ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଲିଲି ପ୍ରଭା ଧଳ, ଘର ନିହଲ ପ୍ରସାଦ, ସ୍ୱାମୀ ସୁଭ୍ରାନ୍ତ ଧଳ।
କ'ଣ ହେଇଛି ଆପଣଙ୍କର? କ'ଣ ଘଟଣା ହେଇଛି? ଆପଣଙ୍କର ମୁଣ୍ଡ ଫୁଣ୍ଡ ଏମିତି ଫାଟିଛି?
ଏଇ କୁକୁର ବାନ୍ତି ମାଡ଼ି ମଡ଼ା ପଡ଼ିଯିବାରୁ ଏରା ଗାଳି ଗୁଲଜ କରି ଆମ ଘର ଦ୍ୱାର ପହଁରାରେ ଖରିକି ଘର ଦ୍ୱାର କଲେ। କହିବାରୁ ଏଠୁ ମାଡ଼ପିଟି କଲେ।
କିଏ ମାରିଲେ?
ମା, ପୁଅ ଆଉ ବାପ, ତା ପିଇସା। ରମେଶ।
କ'ଣ ପୁଅ, ଆପଣ ପୋଲିସ ଷ୍ଟେସନ ଏଫଆଇଆର କରିଥିଲେ?
ହଁ, ଏଫଆଇଆର।
କ'ଣ ପୋଲିସ କହୁଛନ୍ତି?
ପୋଲିସ ଷ୍ଟେସନ ଗଲୁ ଯେ କହିଲେ ଯାଅ ମେଡ଼ିକାଲ ଯା, ମେଡ଼ିକାଲ ଆଗେ ଷ୍ଟିଚ୍ ଫିଚ୍ କରିକି ମେଡ଼ିକାଲ ରିପୋର୍ଟ ଆଣିକି ଆସନ୍ତି। ଆଚ୍ଛା, ସେତେବେଳୁ ମେଡ଼ିକାଲରୁ ଆସିକିରି ଥାନାରେ ଏଫଆଇଆର କଲାବେଳକୁ 4-5 ଘଣ୍ଟା ଗଲାଣି, 6 ଘଣ୍ଟା ବି ହେଇଗଲାଣି। 1, 1:30ର ଘଟଣା, 6ଟା ବାଜିଲା ଆମେ ଏଫଆଇଆର ଦଉ ଦଉ। ତାମାନେ ଆସାମୀ ଫେରାର ଆଉ କ'ଣ।
ପୋଲିସ କ'ଣ ଆକ୍ସନ୍ ନେଲା?
ପୋଲିସ ଏଠି କିଛି ଆକ୍ସନ୍ ନେଉନାହାନ୍ତି। କେସ୍ଟା ଆମର ନେଇଥିଲେ ସିଂ ସାର୍, ଶିବରଞ୍ଜନ ସିଂ। ସେ ଆଜି ପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଲେନି, ଆସାମୀ ଫେରାର। ଆଉ ବାରମ୍ବାର ବି ଥାନାକୁ ଗଲୁ, ଅଭିଯୋଗ କଲୁ, ଆଉ ତାପରେ ଆମେ କ'ଣ କରିବୁ? ୱାଇସିଙ୍କ ସହିତ ଦେଖା କଲୁ, ସିଏ ବି ସେଇଆ କହିଲେ, ଆସାମୀ ତା ଫେରାର, ଆମେ କରିବୁ କ'ଣ? ମୁଁ ତ ନ୍ୟାୟ ନିଶ୍ଚିନ୍ତ ଚାହୁଁଛି, ନ୍ୟାୟ ମୁଁ ପାଇବା ପାଇଁ। କାରଣ ମୋ ଭଳିଆ ଆଉ କେତେ ଏମିତି ସ୍ତ୍ରୀ ଲୋକ ଆଜି ମୋତେ ବାଡ଼େଇଲେ, ଆଉ କାହାକୁ ବାଡ଼େଇବେ, ଆଉ କେଉଁମାନେ ଏମିତି ନିର୍ଯାତନାର ଶିକାର ନ ହୁଅନ୍ତୁ।
ସକାଳୁ ଉଠିଲା ବେଳକୁ ସାର୍ ଆମ ଦୁଆର ମୁହଁରେ କୁକୁର ବାନ୍ତି କରିଦେଇଛି। ସେଇଟା ହେଉଛି ଆମ ସେ ବଡ଼ବାପାଙ୍କର କୁକୁର। ତାପରେ ମୁଁ ଦେଖିଲି ବାନ୍ତି କରୁଛି। ତାପରେ ଇଏ ମୋତେ କହିଲା ଯେ କୁକୁର ବାନ୍ତି କରୁଛି। ମୁଁ କହିଲି ହଉ, ତାଙ୍କ କୁକୁର ବାନ୍ତି କରୁଛି, ସଫା କରିଦେବ, ସେଥିରେ କେଁ କାଁ କିଛି ହେବନି। ମୁଁ କହି ଖାଇ ଗାଧୋଇ ଖାଇକି ମୋ ଡ୍ୟୁଟିରେ ମୁଁ ଗଲି। ଇଏ କ'ଣ କରୁଛି ନା ଗୋଟେ ପାଣି ମାଣ୍ଡିଆ ଧରିକିରି, ଏଇଟା ସାର୍ ଆମର ଗୋଟିଏ ବାଟ, ସେ ବାଟ ଆସିଛି, ସେ ଚପଲରେ ମାରିଦେଇଛି। ଚପଲରେ ମାରିଦେଲା ପରେ ମାନେ ଇଏ ଆମର ଯିଏ ବଡ଼ ଭାଉଜ ଯିଏ, ଆକୁ କ'ଣ କହିଥିବେ କି ମୋ ନଙ୍ଘା ଏମିତି କୋତରା ହେଲା, ଇଏ ହେଲା। ସିଏ ଆସିକି ଗୋଟେ ପହଁରାରେ ମାନେ।